ପ୍ରିୟ ସାଥୀମାନେ, ଗୋଟିଏ କଥା ପଚାରୁଛି, କୁହନ୍ତୁ। Bharat, Pakistan, America, Russia, France, Japan, England, Germany କି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ କି କଙ୍ଗୋ କି ନାଇଜେରିଆ, ଏସବୁ ଯାହା ମୁଁ କହିଲି, ଏସବୁ କ'ଣ? ଆପଣ କହିବେ ଏସବୁ ଗୋଟେ ଗୋଟେ ଦେଶ, ମାନେ ଗୋଟେ ଗୋଟେ ଭୌଗୋଳିକ ଭୂଖଣ୍ଡ। ଠିକ୍ କଥା। କିନ୍ତୁ ପ୍ରଶ୍ନଟା ହେଉଛି, ଏଇ ଯେଉଁ ଭୌଗୋଳିକ ଭୂଖଣ୍ଡ ଉପରେ କାହାର ଅଧିକାର ଅଛି? ଅଧିକାର ଅଛି ସେଠିକାର ସରକାର, ସେଠିକାର ଅଧିବାସୀ ବା ନାଗରିକମାନଙ୍କର। ଇଏ ହେଉଛି ସଠିକ୍ ଉତ୍ତର। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ, ଗୀତା, ବାଇବେଲ, କୋରାନ, ଗୁରୁ ଗ୍ରନ୍ଥ ସାହେବ ଏସବୁ କ'ଣ? ଧର୍ମଗ୍ରନ୍ଥ। ଆଉ ୟା ଉପରେ କାହାର ଅଧିକାର ଅଛି? ଆପଣ କହିବେ ଗୀତା ଉପରେ ହିନ୍ଦୁମାନଙ୍କର, ବାଇବେଲ ଉପରେ ଖ୍ରୀଷ୍ଟିଆନମାନଙ୍କର, କୋରାନ ଉପରେ ମୁସଲମାନମାନଙ୍କର, ଆଉ ଗୁରୁ ଗ୍ରନ୍ଥ ସାହେବ ଉପରେ ଶିଖମାନଙ୍କର। ଇଏ ସାଧାରଣରେ ଧାରଣା। ଇଏ ହେଉଛି ଆପଣମାନଙ୍କର ଉତ୍ତର। ଇଏ ବି ଠିକ୍। ତେବେ ତୃତୀୟ ପ୍ରଶ୍ନକୁ ଯିବା। Physics, chemistry, biology, anthropology, psychology କିମ୍ବା computer science, artificial intelligence, nano technology, biotechnology, ଏସବୁ କାହାର? କେଉଁ ଦେଶର, କେଉଁ ଧର୍ମର, କେଉଁ ଜାତିର? ଏସବୁ ସବଜେକ୍ଟ, ଏସବୁ ଜ୍ଞାନ ଉପରେ କାହାର ଅଧିକାର ଅଛି? ଚିନ୍ତା କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଆଉ ଗୋଟିଏ କଥା, କରୋନା ହେଇଥିଲା, କରୋନା ଫାଇଟ୍ କରୁଥିଲା କିଏ? ଆମେରିକା, ରୁଷିଆ, ଭାରତ, ପାକିସ୍ତାନ, ଚାଇନା? କିଏ ଫାଇଟ୍ କରୁଥିଲା? କେଉଁ ଦେଶ ଫାଇଟ୍ କରୁଥିଲା? କିମ୍ବା ଟିବି କଣ୍ଟ୍ରୋଲ କରିବା କି ପୋଲିଓ କଣ୍ଟ୍ରୋଲ କରିବା, ଏଡ୍ସ କଣ୍ଟ୍ରୋଲ କରିବା କେଉଁ ଦେଶର କାମ, କେଉଁ ଧର୍ମର, କେଉଁ ଜାତିର କାମ ଇଏ? ଚିନ୍ତା କରନ୍ତୁ। Tumour operation, brain tumour operation କିମ୍ବା heart operation, kidney transplant, liver transplant, କ୍ୟାନ୍ସରକୁ fight କରିବା, ଇଏ କେଉଁ ଦେଶର କାମ, କେଉଁ ଜାତିର, କେଉଁ ଧର୍ମର କାମ? ଚିନ୍ତା କରନ୍ତୁ। ଉତ୍ତର କ'ଣ କହିଲେ? ଉତ୍ତର ହେଉଛି ସମଗ୍ର ମାନବ ଜାତିର। କେଉଁ ଦେଶର ନୁହଁ, କେଉଁ ଧର୍ମର ନୁହଁ, କେଉଁ ଜାତିର ନୁହଁ, କୌଣସି ବ୍ୟକ୍ତିର ବି ନୁହଁ, ସମଗ୍ର ମାନବ ଜାତିର ଇଏ ହେଉଛି ସମ୍ପତ୍ତି, ଅଧିକାର, କର୍ତ୍ତବ୍ୟ। ଆଉ ଟିକିଏ ଆଗକୁ ବର୍ତ୍ତମାନ ଯାଇକରି ଆଉ ଗୋଟିଏ କଥା ଆଲୋଚନା କରିବା। ସେଇଟା ହେଲା ପ୍ରଶ୍ନ ନମ୍ବର 1। ଓ ଏକ ଧ୍ୱନି। ଶୁଣିଲେ, ଏଇ ଧ୍ୱନିର ବାର୍ତ୍ତା କ'ଣ? ବାର୍ତ୍ତା ହେଉଛି ଶାନ୍ତି, concentration, mind calming, connection to the universe. ତେବେ ପ୍ରଶ୍ନ ହେଲା, ଇ କାହାର ସମ୍ପତ୍ତି, କେଉଁ ଧର୍ମର, କେଉଁ ଜାତିର? ଆପଣମାନେ କହିବେ ଏଇଟା ହେଉଛି ହିନ୍ଦୁମାନଙ୍କର ବା ତଥାକଥିତ ସନାତନୀମାନଙ୍କର। ନୋ, ସମଗ୍ର ମାନବ ଜାତିର। ଯିଏ ଆକୁ ପ୍ରାକ୍ଟିସ୍ କରିବ, ତାର ଉପକାର ତାକୁ ହିଁ ମିଳିବ। ଠିକ୍ ସେଇଭଳି ବୁଦ୍ଧಂ ଶରଣಂ ଗଚ୍ଛାମି।
ବୁଦ୍ଧଂ ଶରଣଂ।
ଏଇ ଯେଉଁ ଉଚ୍ଚାରଣରେ ଅଛି କ'ଣ? ସତ୍ୟ, ଅହିଂସା, ୱିଜଡମ୍ ଅଛି, ନିର୍ବାଣ ଅଛି, enlightenment, disconnection from the worldly affairs. ତେଣୁ ଆପଣ କହିବେ ଏଇଟା କାହାର ସମ୍ପତ୍ତି? ବୁଦ୍ଧିଷ୍ଟମାନଙ୍କର? ସମଗ୍ର ମାନବ ଜାତିର। ଯିଏ ଏ ଶିକ୍ଷା ଗ୍ରହଣ କରିବ, ସିଏ ତାର ଉପକାର ନିଶ୍ଚିତ ପାଇବ। ଠିକ୍ ସେଇଭଳି ହେଲୋ। ହେଲୋ ଗୋଟେ ଶବ୍ଦ, କିନ୍ତୁ ପ୍ରଶ୍ନ ହେଉଛି ଏଇଟା କାହାର ସମ୍ପତ୍ତି? ଆପଣ କହିବେ ଏଇଟା ଇଂରାଜୀ ଶବ୍ଦଟା, ତେଣୁ ଇଂରେଜମାନଙ୍କର। ଏଇଟା ହେଉଛି ସମଗ୍ର ମାନବ ଜାତିର। ହେଲୋ କହିଲା ବେଳେ ମଣିଷ ମଣିଷ ଭିତରେ ସମ୍ପର୍କର ସେତୁ ରହୁଛି। ତେଣୁ ଇଏ ଆଉ ଇଂରେଜର ହେଇକି ନାହିଁ, ସମଗ୍ର ମାନବ ଜାତିର। ସେମିତି ଯେଉଁ ହାର୍ଟ ସିମ୍ବଲ ଏବେ ଆସୁଛି ଭାଲେଣ୍ଟାଇନ୍ସ ଡେ, ସମସ୍ତେ ବ୍ୟବହାର କରିବେ। କିନ୍ତୁ ଏଇଟା କେବଳ ଭାଲେଣ୍ଟାଇନ୍ସ ଡେ ପାଇଁ ନୁହଁ, ସବୁ ସମୟରେ, ସବୁ କ୍ଷଣରେ, ସବୁ ବର୍ଗର ଲୋକ ଆକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ ସବୁ ଯାହା ମୁଁ କହିଲି, ଏସବୁ କୌଣସି ଦେଶର, କୌଣସି ଜାତିର, କୌଣସି ଧର୍ମର, କୌଣସି ବର୍ଗର, କୌଣସି ବ୍ୟକ୍ତିର ସମ୍ପତ୍ତି ହେଇକି ନାହିଁ। ଇଏ ହେଉଛି ସମଗ୍ର ମାନବ ଜାତିର ସମ୍ପତ୍ତି ହେଇଗଲାଣି। କାହିଁକି ଏସବୁ ମୁଁ କହୁଛି ନା, ଦୁନିଆ ବଦଳୁଛି। ବର୍ତ୍ତମାନ ଯେଉଁ ଶୃଙ୍ଖଳା ଥିଲା, ଜାତି, ଧର୍ମ, ଦେଶ, ବାଉଣ୍ଡ୍ରି, ସେ ସବୁ ଡେଇଁକିରି ବର୍ତ୍ତମାନ ଲୋକମାନେ ଆଗକୁ ଯିବା ଆରମ୍ଭ କଲେଣି ନୂଆ ଦୁନିଆ ଦେଖିବା ପାଇଁ। ଏବଂ ଆମେ ସେଇ ଦୁନିଆରେ ବଞ୍ଚିଥିବା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଦୁନିଆ ସମ୍ଭବ ହେବାକୁ ଯାଉଛି ଯେଉଁଠି ଆଉ ଭିଜା କି ପାସପୋର୍ଟ ଦରକାର ପଡ଼ିବ ନାହିଁ। ଯେଉଁ ଭାରତର ଯେଉଁ ବାର୍ତ୍ତା ଥିଲା ଯେ ବସୁଧୈବ କୁଟୁମ୍ବକମ୍, ହୁଏତ ଦିନେ ସମ୍ଭବ ହେଇପାରେ। ତେଣୁ ଆମେ ଆଶାବାଦୀ ହେବା ଦରକାର। ଆପଣ ଆପଣଙ୍କର ମତାମତ ରଖନ୍ତୁ। ଧନ୍ୟବାଦ, ନମସ୍କାର।